ଗରଗଡ଼ବାହାଳ_ରେ_ଗୌରୀ_ବାର୍ଷିକ_ପୂଜା_ମହୋତ୍ସବ।
କେମିତି ସମ୍ଭାଳି ପାରିଲି ନାହିଁ, ମୋତେ ମା ବି ପରୀକ୍ଷା କଲା ଯେ କେମିତି ଯିବ ଦେଖିବା, ତାର ସତକୁ ଇଏ ଯାଇପାରିବ କି ନ ପାରିବ।
ଗରଗଡ଼ବାହାଳ ପଲ୍ଲୀ ମା ଗୌରୀ ପୂଜା ମହୋତ୍ସବ ଅବସରରେ ଗୋଣ୍ଡ ସାଂସ୍କୃତିକ ସମାଜ ତରଫରୁ ପଲ୍ଲୀ ସଭାପତି ବେଣୁଧର ନାୟକଙ୍କ ସଭାପତିରେ ଏକ ସଭାର ଆୟୋଜନ ହୋଇଥିଲା।
କିନ୍ତୁ ମୁଁ ତାଙ୍କୁ ଆଉ ଛାଡ଼ି ପାରିଲି ନାହିଁ।
ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜନାର୍ଦ୍ଦନ ନାୟକ, ଜିଲ୍ଲା ସମ୍ପାଦକ ଚକ୍ରଧର ନାୟକ, ବାଲିପୋଖରୀ ପଲ୍ଲୀ ସଭାପତି ଦୟାନିଧି ଖଣ୍ଡା, ମଧୁସୂଦନ ନାୟକ, ମହେନ୍ଦ୍ର ବଳିୟାର ସିଂ, ପରୀକ୍ଷିତ ବଳିୟାର ସିଂ, ବୈକୁଣ୍ଠ ନାୟକ, ରତ୍ନାକର ନାୟକ, ସୁରେଶ ଚନ୍ଦ୍ର ଦେହୁରୀ, ନିରଞ୍ଜନ ନାୟକ, ଆଲୋକ ବଳିୟାର ସିଂ ଏବଂ ଉପସ୍ଥିତ ଥିଲେ ଜାତିପ୍ରେମୀ ଭାଇ ଭଉଣୀ, ଗୁରୁଜନ, ମାତୃସ୍ଥାନୀୟ ମା ଭଉଣୀମାନେ।
ଏଇ ସବୁ ମୋର ଦେଖ, ମୁଁ କେମିତି ସମ୍ଭାଳି ପାରିଲି ନାହିଁ, ମୋତେ ମା ବି ପରୀକ୍ଷା କଲା ଯେ କେମିତି ଯିବ ଦେଖିବା, ତାର ସତକୁ ଇଏ ଯାଇପାରିବ କି ନ ପାରିବ।
ନିଜର ସାମାଜିକ ସଂସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ସେଥିରେ ଗୁରୁତ୍ୱ ଦିଆଯାଇଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ପିତାମାତାଙ୍କର ସେବା କରିବା ଓ ମା ଗୌରୀ
କିନ୍ତୁ ମୁଁ ତାଙ୍କୁ ଆଉ ଛାଡ଼ି ପାରିଲି ନାହିଁ। ଏଇ ସବୁ ମୋର ଦେଖ, ମୁଁ
ଖଣ୍ଡା ନୃତ୍ୟ ଆକର୍ଷଣ ଉତ୍ସବ ମୁଖର ଭାବେ ନୃତ୍ୟ ପରିବେଷଣ ହେଲା। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଅର୍ଜୁନ ନାୟକ, ରମେଶ ନାୟକ ଏବଂ ଝିଅମାନଙ୍କ ସହଯୋଗରେ ସମାପନ କରାଯାଇଥିଲା।
କେମିତି ସମ୍ଭାଳି ପାରିଲି ନାହିଁ, ମୋତେ ମା ବି ପରୀକ୍ଷା କଲା ଯେ କେମିତି ଯିବ ଦେଖିବା, ତାର ସତକୁ ଇଏ ଯାଇପାରିବ କି ନ ପାରିବ।
କୁନି କୁନି ଝିଅମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସମ୍ପାଦକ ଚକ୍ରଧର ନାୟକ। ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ରଞ୍ଜନ କୁମାର ନାୟକ।
କିନ୍ତୁ ମୁଁ ତାଙ୍କୁ ଆଉ ଛାଡ଼ି ପାରିଲି ନାହିଁ।
ଏହାପରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡିମି ଓଡ଼ିଆ।
ଏଇ ସବୁ ମୋର ଦେଖ।